ଥରେ ସ୍ୱାମୀ ବିବେକାନନ୍ଦ ଗୋଟିଏ ନଦୀ ପାର ହେବା ପାଇଁ ଗୋଟିଏ ନଦୀ କୂଳରେ ଛିଡ଼ା ହୋଇଥିଲେ। ସେଠାରେ ଜଣେ ସାଧୁ ମହାତ୍ମା ଆସିଲେ ଏବଂ ସ୍ୱାମୀ ବିବେକାନନ୍ଦଙ୍କୁ ପଚାରିଲେ, ତୁମେ ନଦୀ ପାର ହେବା ପାଇଁ ଏଠି ବହୁତ ସମୟ ହେବ ଅପେକ୍ଷା କରିଛ, କିନ୍ତୁ ମୁଁ ଗୋଟିଏ ମିନିଟରେ ଏଇ ନଦୀ ଉପରେ ଚାଲି ଏହାକୁ ଅତି ସହଜରେ ପାର କରିଦେବି। କିନ୍ତୁ ଦୁଃଖର କଥା ଏହା ଯେ ମୁଁ ଏତେ କଠୋର ତପସ୍ୟାର ସହିତ ଏଇ କଠୋର କାମଟିକି ହାସଲ କରିଛି, କିନ୍ତୁ ମୋତେ କେହି ବି ଜାଣନ୍ତିନି। କିନ୍ତୁ ତୁମକୁ ଦୁନିଆରେ ସମସ୍ତେ ଜାଣନ୍ତି। ଏହାର ଉତ୍ତର କ'ଣ ତୁମେ ମୋତେ ଦେଇପାରିବ? ଏହି ସମୟରେ ଡଙ୍ଗାବାଲା ଆସିଲା ଏବଂ ଦୁଇ ଜଣ ଯାକ ସେ ଡଙ୍ଗାରେ ବସି ନଦୀ ପାର ହେଲେ ଏବଂ ସେ ଡଙ୍ଗାବାଲାକୁ ଦୁଇ ଜଣ ଯାକ 50 ଟଙ୍କା ଲେଖାଏଁ ଦେଲେ। ଡଙ୍ଗାରୁ ଦୁଇ ଜଣ ଯାକ ଓହ୍ଲାଇ ସାରିବା ପରେ ବିବେକାନନ୍ଦ କହିଲେ, ଜୀବନ ସାରା ତୁମେ ଏହି ଗୋଟିଏ କାର୍ଯ୍ୟରେ କଟାଇଦେଲ, କିନ୍ତୁ ମୁଁ ମୋର ସାରା ଜୀବନ ଲୋକମାନଙ୍କ ସେବାରେ ହିଁ ବିତାଇଦେଲି। ବୋଧହୁଏ ଏଥିପାଇଁ ତୁମକୁ ଆଜି କେହି ବି ଜାଣନ୍ତିନି। ଫ୍ରେଣ୍ଡସ୍, ଆମମାନଙ୍କ ଲାଇଫରେ ମଧ୍ୟ ସବୁବେଳେ ନିଜ ଲକ୍ଷ୍ୟକୁ ପାଇବା ପାଇଁ କେବେ ହେଲେ ଜୀବନ ସାରା ଲଗେଇ ଦିଅନ୍ତୁ ନାହିଁ, କାରଣ ସବୁ ଜିନିଷ ବା ପ୍ରତ୍ୟେକ ସଉକ ପାଇଁ ଗୋଟିଏ ସମୟ ସୀମା ଅଛି। ଯଦି ଆମେ ଗୋଟିଏ କାର୍ଯ୍ୟ ପାଇଁ ଆମର ସାରା ଜୀବନ ଦେଇଦେବା, ତେବେ ତାକୁ ଆମେ କେବେ ହେଲେ ବି ଉପଭୋଗ କରିପାରିବା ନାହିଁ। ସୋ ଫ୍ରେଣ୍ଡସ୍, ଯେଉଁ ଟାଇମ୍ରେ ଯାହା କରିବା କଥା ତାହା ନିଶ୍ଚିତ ଭାବରେ କରନ୍ତୁ।